74 ବର୍ଷରେ ରାଜଧାନୀ ଭୁବନେଶ୍ୱର। କରୋନା କଟକଣା ହଟିଥିବାରୁ 2 ବର୍ଷ ପରେ ବେଶ୍ ଜାକଜମକରେ ପାଳନ ହେଉଛି ରାଜଧାନୀର ପ୍ରତିଷ୍ଠା ଦିବସ। ଏହି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ତାପରେ ଜଣେ ଶିଳ୍ପପତିକୁ ଆସନ୍ତୁ ଆଜିର ଅବସରରେ ଆମେ ତାକୁ ସମ୍ମାନିତ କରିବା।
ଗାନ୍ଧୀମାର୍ଗ ପରେଡରେ ବିଭିନ୍ନ ସ୍କୁଲ କଲେଜର 72ଟି ଟ୍ରୁପ୍ ଭାଗ ନେଇଛନ୍ତି।
ସେ ଆମ ଭୁବନେଶ୍ୱରର ଗର୍ବ ଏବଂ ଗୌରବ, ସିଏ ହେଲେ ପଙ୍କଜ ଲୋଚନ ମହାନ୍ତି।
ଡେୟାର ଡେଭିଲ୍ ଶୋ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପରେଡରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଛନ୍ତି। 13 ଜଣ ବ୍ୟକ୍ତିଙ୍କୁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। 1948 ଏପ୍ରିଲ 13 ତାରିଖରେ କେବଳ ଓଡ଼ିଶା ନୁହେଁ, ଭାରତର ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରି ଓଡ଼ିଶାର ନୂଆ ରାଜଧାନୀ ଭାବେ ପ୍ରତିଷ୍ଠା ହୋଇଥିଲା ଭୁବନେଶ୍ୱର।
ଆଜି ଦିନରେ ହିଁ ଭୁବନେଶ୍ୱର ରାଜଧାନୀ ଭାବରେ ପ୍ରତିଷ୍ଠା ଲାଭ କରିଥିଲା। ସେତେବେଳର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ନିଜେ ଆସି ଏଠି ଶିଳାନ୍ୟାସ କରିଥିଲେ। ତେଣୁ ଏ ଦିନଟି ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ। ଏ ଦିନକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଗୋଟେ ପ୍ରତିଜ୍ଞାର ଦିନ ଭାବରେ ନେବା। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ଯାହାର ଇତିହାସ ଅତ୍ୟନ୍ତ ଗୌରବମୟ, ତ ଏଇ ସହର ଆଜି ଗୋଟେ ଇମର୍ଜିଂ ମଡର୍ଣ୍ଣ ସିଟିରେ ପରିଣତ ହେଇଛି, ସ୍ମାର୍ଟ ସିଟି ନମ୍ବର 1 ମଧ୍ୟ ହେଇଛି। ତାକୁ ଆହୁରି ଆଗକୁ ନେବା ଆମେ, ବିଶ୍ୱସ୍ତରରେ ଯେମିତି ଭୁବନେଶ୍ୱରର ନାଁ ରହିବ ଏବଂ Bhubaneswar one of the best city ହେବ ୱାର୍ଲଡରେ, ସେଥିପାଇଁ ସମସ୍ତେ ଆମେ ମିଳିତ ଭାବରେ କାର୍ଯ୍ୟ କରିବା। ସେଇଟା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ଆଜି ପ୍ରତିଜ୍ଞା କରିବା।